ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା 5 ଜଣ ମାଓବାଦୀଙ୍କ ମଧ୍ୟରୁ 4 ଜଣଙ୍କର ପରିଚୟ ମିଳିସାରିଛି। ସେମାନେ ହେଉଛନ୍ତି ବ୍ରାହ୍ମଣୀଗାଁ ଅଞ୍ଚଳର ଘାସିରାମ ବାଗଚି, ସାନସାମ ମାଝୀ ଓ ଆଇବା ପାଙ୍ଗରା ଏବଂ ଟିକାବାଲି ଅଞ୍ଚଳର ଲକ୍ଷ୍ମୀକାନ୍ତ ନାୟକ। ଅନ୍ୟ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅନ୍ୟପଟେ ଆଜି 5 ଜଣ ମାଓବାଦୀଙ୍କ ଶବ ବ୍ୟବଚ୍ଛେଦ ବ୍ରହ୍ମପୁର ବଡ଼ ମେଡିକାଲରେ ଶେଷ ହୋଇଛି। 3 ଜଣଙ୍କ ପରିବାର ଲୋକ ବସିବା ପରେ ସେମାନଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ବେଳେ ଲକ୍ଷ୍ମୀକାନ୍ତଙ୍କର କୌଣସି ସମ୍ପର୍କୀୟ ଆସିନଥିବା ଜଣାପଡ଼ିଛି। ଅନ୍ୟପଟେ ଏହା ଏନକାଉଣ୍ଟର ନୁହେଁ, ପୋଲିସର ନୃଶଂସ ହତ୍ୟା ବୋଲି ଦଣ୍ଡପାଣି ମହାନ୍ତି ଅଭିଯୋଗ କରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ପାଇଁ ଦାବି କରିଛନ୍ତି।
ଆମର ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ଡେଡ୍ ବଡି ଚିହ୍ନଟ ହେଇଛି। ସେମାନଙ୍କ ଭିତରେ ଅଛନ୍ତି ଘାସିରାମ ବାକ୍ସିଂ, ସାମସନ ମାଝୀ ଆଉ ଆଇବା ପାଡର, 3 ଜଣଙ୍କର ହେଇଛି। ଆଉ ଗୋଟେ ଲକ୍ଷ୍ମୀକାନ୍ତ ନାୟକ ବୋଲି ଅଛି, ତାର ଫ୍ୟାମିଲି ଲୋକ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି। ଆଉ ଏଇ 3 ଜଣଙ୍କର ଫ୍ୟାମିଲି ରିଲେଟିଭ ସବୁ ପହଞ୍ଚି ଗଲେଣି, ତାଙ୍କର ଡେଡ୍ ବଡି ତାଙ୍କୁ ହସ୍ତାନ୍ତର କରିଦେବୁ ଆମେ।
ଏ ଯୋଉ ଏଇଟା ଏନକାଉଣ୍ଟର ନୁହଁ, ଏଇଟା cold blooded murder by the state. ତେଣୁ ଏ ଏନକାଉଣ୍ଟର ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କ ପରିବାରକୁ ସରକାର 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି ଏବଂ ଏହାର ଏକ ନିରପେକ୍ଷ ତଦନ୍ତ ତୁରନ୍ତ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି।
ପିପିଲି ଗଣବଳାତ୍କାର ଓ ହତ୍ୟା ଘଟଣାରେ ସରକାର କେତେ ପରିମାଣରେ ଦାୟୀ ଏବଂ ଏଥିରେ ସରକାରଙ୍କର ଭୂମିକା କଣ, ଏନେଇ ସତ୍ୟପାଠ ଦାଖଲ କର। ବହୁଚର୍ଚ୍ଚିତ ପିପିଲି ଗଣବଳାତ୍କାର ଘଟଣାରେ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ପିକେ ମହାନ୍ତି କମିଶନ। କଟକରେ ଚାଲିଥିବା 15ତମ ଶୁଣାଣିରେ କମିଶନ ଗୃହ ବିଭାଗକୁ ଏହି ନିର୍ଦ୍ଦେଶ ଦେବା ସହିତ ଏଥିପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଡିସେମ୍ବର 8 ତାରିଖ ସୁଦ୍ଧା ସରକାର ଏନେଇ କମିଶନଙ୍କୁ ଜବାବ ଦେବେ। ଅନ୍ୟପକ୍ଷରେ ବବିନା ବେହେରାଙ୍କୁ ମୁମୂର୍ଷୁ ଅବସ୍ଥାରେ ଦେଖିଥିବା ଟ୍ରାକ୍ଟର ଡ୍ରାଇଭର କୈଳାସ ବିଶ୍ୱାଳ ଏବଂ ଅନ୍ୟ ଦୁଇ ହେଲ୍ପର ପ୍ରକାଶ ମହାପାତ୍ର ଓ ବଳରାମ ନାୟକ ଆଜି କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିଛନ୍ତି। ଏସବୁକୁ ମିଶାଇ ଏବେ ସୁଦ୍ଧା ମୋଟ 69ଟି ସତ୍ୟପାଠ ଦାଖଲ ହୋଇଛି। ସାକ୍ଷ୍ୟମାନଙ୍କ ଏକ ତାଲିକା ପ୍ରସ୍ତୁତ ଏବଂ ସେମାନଙ୍କ ସମ୍ପୃକ୍ତିକୁ ନେଇ ସତ୍ୟପାଠ ଦାଖଲ କରିବାକୁ କମିଶନ ଜଣେ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆଡଭୋକେଟ ନିଶିକାନ୍ତ ଗୋଟେ ପିଟିସନ ଦେଲେ, ଯାହା ଉପରେ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ସରକାରୀ ଓକିଲଙ୍କୁ କମିଶନ ଆଦେଶ ଦେଲେ। ଆଉ ଆସନ୍ତା ତାରିଖ ରହିଲା 8 ଡିସେମ୍ବରକୁ।